ସାମ୍ବାଦିକମାନଙ୍କୁ ହତ୍ୟା ଧମକ ଓ କର୍ତ୍ତବ୍ୟ ଉପରେ ଆକ୍ଷେପ କରି ଅଶ୍ଳୀଳ ମନ୍ତବ୍ୟ ଦେଇଥିବା କିଷାନ ପାତ୍ରକୁ ଗିରଫ ଦାବି କରାଯାଇଛି। ନବରଙ୍ଗପୁର ଜିଲ୍ଲା କର୍ମଜୀବୀ ସାମ୍ବାଦିକ ସଂଘ ଏସ୍ୟୁଜେ ଅନୁବନ୍ଧିତ ପକ୍ଷରୁ ଜିଲ୍ଲାପାଳ କମଳଲୋଚନ ମିଶ୍ର ଓ ଏସ୍ପିଙ୍କୁ ଲିଖିତ ଭାବେ ଅଭିଯୋଗ କରାଯାଇଛି। ନବରଙ୍ଗପୁର ସହରର କିଷାନ ପାତ୍ର ଜଣେ ଯୁବକ। ତାହାର ଫେସବୁକ୍ ଆଇଡିରେ ରବିବାର ସାମ୍ବାଦିକମାନଙ୍କ ପ୍ରତି ଅଶ୍ଳୀଳ ଭାଷା ପ୍ରୟୋଗ କରିବା ସହ ହତ୍ୟା ଧମକ ଇଙ୍ଗିତ କରି ଉଲ୍ଲେଖ କରିଛନ୍ତି। ଉକ୍ତ ଲେଖାରେ ସେ ସାମ୍ବାଦିକମାନଙ୍କୁ ଦାୟିତ୍ୱକୁ କୁତ୍ସାରଟନା କରିଥିବା ଉପଲବ୍ଧି ହେଉଛି। କେବଳ ସେତିକି ନୁହଁ, ଉକ୍ତ ଲେଖାରେ ଜିଲ୍ଲାପାଳଙ୍କୁ ମଧ୍ୟ ଇଙ୍ଗିତ କରାଯାଇଛି। ଧାନ ମଣ୍ଡିର ସମସ୍ୟା ହେଉ କିମ୍ବା ସାଧାରଣ ଲୋକଙ୍କ ସମସ୍ୟା ହେଉ, ସାମ୍ବାଦିକମାନେ ନିଜ ନିଜର ଦାୟିତ୍ୱ ଓ କର୍ତ୍ତବ୍ୟ କରିଆସୁଛନ୍ତି। କିଷାନ ପାତ୍ର ଫେସବୁକ୍ ସୋସିଆଲ ମିଡିଆରେ ଦେଇଥିବା ମନ୍ତବ୍ୟକୁ ନବରଙ୍ଗପୁର ଜିଲ୍ଲା କର୍ମଜୀବୀ ସାମ୍ବାଦିକ ସଂଘ ତୀବ୍ର ବିରୋଧ ଓ ନାପସନ୍ଦ କରିଛି। କିଷାନ ପାତ୍ର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଗିରଫ କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ଦାବିପତ୍ର ପ୍ରଦାନ ସମୟରେ ସଂଘ ସଭାପତି ବିଭୂତି ପ୍ରସାଦ ପଣ୍ଡା, ସାଧାରଣ ସମ୍ପାଦକ ସଦାଶିବ ପ୍ରହରାଜ, ଯୁଗ୍ମ ସମ୍ପାଦକ ଆଦିତ୍ୟ ସାହୁ, କୋଷାଧ୍ୟକ୍ଷ ଅଶୋକ ସାହୁ, ଉପସଭାପତି ବର୍ତ୍ତ ହରିଜନ, ପ୍ରଭଞ୍ଜନ ତ୍ରିପାଠୀ, ତରୁଣ ବିଷୋୟୀ, ରବୀନ୍ଦ୍ର ପାଲ, ବର୍ଷା ବେବୀ, ସୁବାସିନୀ କୁଲଦୀପ, ଜୋସେଫ ହରିଜନ, ରାମପ୍ରସାଦ ଦାସ, ସୁଶାନ୍ତ ସାହୁ ସମେତ ସଭ୍ୟ ସଭ୍ୟାମାନେ ଉପସ୍ଥିତ ରହିଥିଲେ। ଏହି ଘଟଣାକୁ ନେଇ ଅତିରିକ୍ତ ଏସ୍ପି ଜୟକୃଷ୍ଣ ବେହେରା ନବରଙ୍ଗପୁର ଥାନାରେ ମାମଲା ରୁଜୁ କରାଯାଇ କିଷାନଙ୍କୁ ପୋଲିସ ଖୋଜାଖୋଜି କରୁଛି ବୋଲି କହିଛନ୍ତି। ଜିଲ୍ଲାପାଳ ମିଶ୍ର କହିଛନ୍ତି, ଏହି ଘଟଣାକୁ ଗୁରୁତ୍ୱ ଦିଆଯିବ, ଏସ୍ପିଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି। ନବରଙ୍ଗପୁରରୁ ଅଶୋକ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।